ଭୁବନେଶ୍ୱରରେ ସୁଡ଼ଙ୍ଗ ଭିତରୁ ମଦ ଜବତ ଘଟଣା। ଆଜି ବି ସାଲିଆ ସାହିରେ ଚାଲିଛି ଚଢାଉ। ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ରେଡ୍ କରାଯାଉଛି। ବିପୁଳ ପରିମାଣର ଦେଶୀ ମଦ, ପୋଚ, ମଦ ତିଆରି ସାମଗ୍ରୀ ଜବତ ହୋଇଛି। ଗତକାଲି ଚଢାଉ କରିବା ବେଳେ ଘର ଭିତରେ ଥିବା ସୁଡ଼ଙ୍ଗରେ ସିକ୍ରେଟ ଚାମ୍ବର ଠାବ ହୋଇଥିଲା। ସେଠାରୁ ବିପୁଳ ପୋଚ ସହ ମଦ ତିଆରି ସାମଗ୍ରୀ, କେମିକାଲ ଜବତ କରିଥିଲେ ପୋଲିସ ଏବଂ ଅବକାରୀ ବିଭାଗ। ଘର ଭିତରେ ସମାନ ରଙ୍ଗ କରି କାନ୍ଥରେ ସୁଡ଼ଙ୍ଗ କରି ଭିତରକୁ ଏକ ସିକ୍ରେଟ ଚାମ୍ବର ତିଆରି କରାଯାଇଥିଲା। ଆଉ ସେହି ସିକ୍ରେଟ ଚାମ୍ବର ଭିତରେ ହିଁ ଏହି ମଦ ପ୍ରସ୍ତୁତ ହେଉଥିଲା। ସୁନୀଲ ନାୟକ ରହିଛନ୍ତି ଅଧିକ ସୂଚନା ଦେବା ପାଇଁ ପ୍ରତିନିଧି। ସୁନୀଲ, ଆଜି ବି ଚଢାଉ କରାଯାଉଛି, କଣ ସୂଚନା ଅଧିକ ରହୁଛି ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ସାଲିଆ ସାହିରେ ବର୍ତ୍ତମାନ ରେଡ୍ ଚାଲିଛି, ଆଉ ଇଏ ରେଡ୍ର ମୁଖ୍ୟ କାରଣ ହେଉଛି ବିର୍ସା ମୁଣ୍ଡା ବସ୍ତିରେ ଯେତେବେଳେ ସିକ୍ରେଟ୍ ଚାମ୍ବର ମିଳିଥିଲା, କମିଶନରେଟ୍ ପୋଲିସ ଯେତେବେଳେ ସର୍ଚ୍ଚ ଅପରେସନ ଜାରି କରିଥିଲା, ଯେତେବେଳେ ରାଜଧାନୀରେ ଦେଶୀ ମଦ କାରବାର ହେବା କଥା ସାମ୍ନାକୁ ଆସିଛି, ପୋଲିସ ପ୍ରୋଆକ୍ଟିଭ ହୋଇଛି ଏବଂ ବିଭିନ୍ନ ଜାଗାରେ ଚଢ଼ାଉ କରିଛି। କିନ୍ତୁ ଯେତେବେଳେ ମୈତ୍ରୀ ବିହାର ପୋଲିସ ବିର୍ସା ମୁଣ୍ଡା ଅଞ୍ଚଳରେ ରେଡ୍ କରିଥିଲା, ତାକୁ ମିଳିଥିଲା ଗୋଟିଏ ସଫଳତା ଏବଂ ତା ଭିତରେ ଗୋଟିଏ ସିକ୍ରେଟ୍ ଚାମ୍ବର, ସୁଡ଼ଙ୍ଗ ଭିତରେ ସିକ୍ରେଟ୍ ଚାମ୍ବର କରାଯାଇ ଦେଶୀ ମଦ ରନ୍ଧା ଯାଉଥିଲା ଏବଂ ସପ୍ଲାଏ ହେଉଥିଲା। ଏବଂ ସେ ଘଟଣାକୁ ନେଇ ଆଜି ପୋଲିସ ସେ ଅଞ୍ଚଳକୁ ଲାଗିକି ସାଲିଆ ସାହିରେ ମଧ୍ୟ କରୁଛି ରେଡ୍। ଆପଣ ଚିତ୍ର ଦେଖିପାରୁଥିବେ, ମୋ ସହଯୋଗୀକୁ କହିବି ଦେଖେଇବେ କୋଉଭଳି ଭାବରେ ଇଏ ଚାଲିଛି ବର୍ତ୍ତମାନ ରେଡ୍। ଆପଣ ଚିତ୍ର ଦେଖିପାରୁଥିବେ, ପୋଲିସ ଏଠାରେ ମୁତୟନ ଅଛନ୍ତି, ବରିଷ୍ଠ ପୋଲିସ ଅଧିକାରୀମାନେ ଅଛନ୍ତି।
ଅଛନ୍ତି ଏ ସାମଗ୍ରୀ କଣ ୟୁଜ ହଉଥିଲା। ପୋଚା ଯୋଉ ଭାତକୁ ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ସିଝେଇକି ରଖା ହେଇଥିଲା। ବର୍ତ୍ତମାନ ଆକୁ ବାହାର କରିଛି ପୋଲିସ, ସେ ଜାଗାରୁ ଡେମୋଲାଇଜ କରୁଛି। ଆଉ ସବୁଠୁ ବଡ ଜିନିଷ, ଯୋଉ ଜାଗାରେ ତିଆରି ପ୍ରୋସେସ ୟୁନିଟ, ଯାହାକୁ କୁହାଯାଏ ପ୍ରୋସେସିଂ ୟୁନିଟ, ଆମେ ତାକୁ ଦେଖେଇବାକୁ ଯାଉଛୁ ଆପଣଙ୍କୁ। ପୋଲିସ ୟା ଭିତରେ ପଶିଛି ଏବଂ ଇଏ ସବୁ ଜିନିଷକୁ ବାହାର କରିସାରିଛି। କୁଢ କୁଢ ଯୋଉ ପୋଚ ନଷ୍ଟ କରାଯାଇଛି, ହଜାର ହଜାର ଲିଟର ପୋଚ ନଷ୍ଟ କରାଯାଇଛି। ଇଏ ଦେଖୁଥିବେ ଘର ଭିତରେ ଘର, ଘର ଭିତରେ ଘର, ଆଉ ଘର ଭିତରେ ଇଏ ଦେଖନ୍ତୁ କୋଉଭଳି ଭାବରେ ତିଆରି କରାଯାଇଛି ପୋଚ। ଆପଣ ଦେଖିପାରୁଥିବେ ଏଥିରୁ ର ମେଟେରିଆଲ ରୁ ଏଠି ପ୍ରୋସେସିଂ ପ୍ଲାଣ୍ଟ, ଗୋଟେ ମିନି ପ୍ରୋସେସିଂ ପ୍ଲାଣ୍ଟ କୁହାଯାଇପାରିବ। କାରଣ ଏଠି ଦେଖନ୍ତୁ ସେପଟେ ରନ୍ଧା ହଉଛି।
ଆପଣ ଏ ଦୃଶ୍ୟ ଦେଖିପାରୁଛନ୍ତି କିଭଳି ଭାବେ ଇଏ ମଦ ତିଆରି କରାଯାଉଥିଲା ଏବଂ ଦେଶୀ ମଦ ବା ପୋଚ ଏଠାରେ ରଖାଯାଇଥିଲା। ପୁରା ପ୍ରକ୍ରିୟା ଏଠି ଜାରି ରହିଥିଲା। ବର୍ତ୍ତମାନ ସାମ୍ନାକୁ ଆସିଛି ସୁଡ଼ଙ୍ଗ ଭିତରେ କିଭଳି ଭାବେ ଗୋଟେ ଘର ରହିଥିଲା, ତା ଭିତରେ ଏସବୁ ପ୍ରସ୍ତୁତ କରାଯାଉଥିଲା। ତେଣୁ ଆଜି ବି ସାଲିଆ ସାହିରେ ଚଢାଉ ଚାଲିଛି। ହୁଏତ ଆଉ କିଛି ସୁଡ଼ଙ୍ଗ ଏଭଳି ଥାଇପାରେ ସେଠାରେ, ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ ଏଭଳି ମଦ ପ୍ରସ୍ତୁତ କରାଯାଉଥାଇପାରେ। ତେଣୁ ଆଉ ବର୍ତ୍ତମାନ ବି ଚଢାଉ ଜାରି ରହିଛି। ପୋଲିସ ଅବକାରୀ ବିଭାଗର ଇଏ ଗୋଟେ ପ୍ରକାର ସଫଳତା ମିଳିଛି। ରେଡ୍ କରାଯାଉଛି ବିପୁଳ ପରିମାଣର, ଯେତେବେଳେ କି ଇଏ ଦେଶୀ ମଦ, ପୋଚ, ମଦ ତିଆରି ସାମଗ୍ରୀ ମଧ୍ୟ ଠୁଳ କରାଯାଇଥିଲା ସେଠି, ଏସବୁକୁ ଜବତ କରାଯାଇଛି। ଆପଣ ଦେଖିପାରୁଛନ୍ତି ଏ ଦୃଶ୍ୟ, ଏସବୁ ଠାବ କରାଯାଇଛି ବା ଜବତ କରାଯାଇଛି ଯେତେବେଳେ ଏସବୁ ସାମ୍ନାକୁ ଆସିଛି। ଗତକାଲି ଚଢାଉ ଯେତେବେଳେ ହୋଇଥିଲା, ଘର ଭିତରେ ଏକ ସୁଡ଼ଙ୍ଗ କରାଯାଇଥିଲା, ଯାହାକୁ ସିକ୍ରେଟ ଚାମ୍ବର ମଧ୍ୟ କୁହାଯାଉଛି। ଏହି ସିକ୍ରେଟ ଚାମ୍ବର ଭିତରେ ହିଁ ଏସବୁ କାର୍ଯ୍ୟ କରାଯାଉଥିଲା। ବିପୁଳ ପୋଚ ସହ ମଦ ତିଆରି ସାମଗ୍ରୀ, କେମିକାଲ ସବୁ ଜବତ କରାଯାଇଛି। ଅବକାରୀ ବିଭାଗ ପୋଲିସର ମିଳିତ ଇଏ ଚଢାଉ କରାଯାଇଛି। ଘର ଭିତରେ ଏଇ ଚାମ୍ବର କରାଯାଇଥିଲା, ସିକ୍ରେଟ ଚାମ୍ବର ବା ସୁଡ଼ଙ୍ଗ। ସମାନ ରଙ୍ଗ ଦିଆଯାଇଥିଲା କାନ୍ଥରେ, ଆଉ ଏ କାନ୍ଥ ଭିତରେ ଏଭଳି ଭାବେ ସୁଡ଼ଙ୍ଗ ପ୍ରସ୍ତୁତ କରାଯାଇଥିଲା ଯେପରିକି କେହି କିଛି ଜାଣିପାରିବେ ନାହିଁ। ଏହି ସିକ୍ରେଟ ଚାମ୍ବର କରାଯାଇ ତା ଭିତରେ ଏସବୁ କାର୍ଯ୍ୟ କରାଯାଉଥିଲା, ବର୍ତ୍ତମାନ ଖୁଲାସା ହୋଇଛି। ସୁନୀଲ, ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି ଏବଂ ଚଢାଉ ଜାରି ରହିଛି, ଆଉ କେଉଁ ସ୍ଥାନରେ ବି ଏଭଳି କିଛି ସିକ୍ରେଟ ଚାମ୍ବର ରହିଛି, ସେ ଦିଗକୁ ଦୃଷ୍ଟିରେ ରଖି ଚଢାଉ ଚାଲିଛି, ଆଉ କିଛି ସୂଚନା ରହୁଛି ସୁନୀଲ?
ନିହାତି ଭାବରେ ଆପଣ ଚିତ୍ର ଦେଖିପାରୁଥିବେ କୋଉଭଳି ଭାବରେ ଇଏ ଦୃଶ୍ୟ ଦେଖେଇଲୁ ଆମେ ଆପଣଙ୍କୁ କୋଉଭଳି ତିଆରି ହଉଥିଲା। ଇଏ ତିନୋଟି ଜାଗାରେ, ସାଲିଆ ସାହିର ତିନୋଟି ଜାଗାରେ ଏ ଅତର୍କିତ ରେଡ୍ କରାଯାଉଛି। ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ ଜଣେ ଆଡିସନାଲ ଡିସିପି, 3 ଏସିପି ଏବଂ 4 ପ୍ଲାଟୁନ ଫୋର୍ସ ମଧ୍ୟ ନିୟୋଜିତ ହୋଇଛନ୍ତି। 4 ପ୍ଲାଟୁନ ଫୋର୍ସ ଏବଂ ଶତାଧିକ ପୋଲିସ କର୍ମୀ ଏଥିରେ ନିୟୋଜିତ ହୋଇଛନ୍ତି। ଯୋଉଭଳି ଭାବରେ ସାଲିଆ ସାହି ଗୋଟିଏ ବଡ ଜାଗା ଏବଂ ସେଠି ସୁଡଙ୍ଗ, ସୁଡଙ୍ଗ ଭିତରେ ଘର, ଘର ଭିତରେ ଇଏ ସବୁ ମିନି ଫ୍ୟାକ୍ଟ୍ରି, ମଦର ମିନି ଫ୍ୟାକ୍ଟ୍ରି କହିବାକୁ ଅତ୍ୟୁକ୍ତି ହେବ ନାହିଁ। କାରଣ ଯୋଉଭଳି ଭାବରେ ଏମାନେ ତିଆରି କରୁଛନ୍ତି, ନିହାତି ଭାବରେ ବିଷାକ୍ତ, କାରଣ ଯୋଉଭଳି ଏନଭାୟରମେଣ୍ଟରେ ଆପଣ ଚିତ୍ର ଦେଖୁଥିବେ, ଯୋଉଭଳି ଭାବରେ ଏନଭାୟରମେଣ୍ଟରେ ସେମାନେ ତିଆରି କରୁଛନ୍ତି ତାହା ଅସ୍ୱାସ୍ଥ୍ୟକର ପରିବେଶରେ ତିଆରି ହେଉଛି ଏବଂ ବହୁ କେମିକାଲ ମିଶା ଯାଉଛି। ଯାହା ଘଟଣା ସାମ୍ନାକୁ ଆସୁଛି, ବହୁ କେମିକାଲ ୟୁଜ କରାଯାଉଛି ସେଥିରେ। ତେଣୁ ଇଏ ବିଷାକ୍ତ ମଦକୁ, ବେଆଇନ ଭାବରେ ତିଆରି ହେଉଥିବା ମଦକୁ ବନ୍ଦ କରିବା ପାଇଁ କମିଶନରେଟ ପୋଲିସ ଅଣ୍ଟା ଭିଡିଛି ଏବଂ ତିନୋଟି ଜାଗାରେ ଏକକାଳୀନ ରେଡ୍ କରୁଛି, 3 ଜଣ ଏସିପି ଏବଂ 4 ପ୍ଲାଟୁନ ଫୋର୍ସ ସହିତ ଏବଂ ଜଣେ ଆଡିସନାଲ ଡିସିପି ମଧ୍ୟ ଅଛନ୍ତି ଏବଂ ସିଧାସଳଖ ଭୁବନେଶ୍ୱର ଡିସିପି ଏହାର ନେତୃତ୍ୱ କରୁଛନ୍ତି। ଯୋଉଭଳି ଭାବରେ ଗତ 2 ବର୍ଷ ପାଖାପାଖି ଇଏ ରେଡ୍ କରାଯାଇଥିଲା, ସମାନ ଅଞ୍ଚଳରେ ସମାନ ଢଙ୍ଗରେ ହଜାର ହଜାର ଲିଟର ପୋଚ।
ଓକେ, ଆପଣ ଖବର ଉପରେ ନଜର ରଖିଥାନ୍ତୁ ସୁନୀଲ, ପରବର୍ତ୍ତୀ ସମୟରେ ପୁଣି ଆମେ ଏ ଖବର ଉପରେ ନଜର ପକାଇବା, ଅଧିକ ସୂଚନା ଆପଣଙ୍କଠୁ ନେବୁ। ସୁନୀଲ ନାୟକ ରହିଥିଲେ ଭୁବନେଶ୍ୱର ପ୍ରତିନିଧି ଆମର, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।